ସକାଳ ସାଥିରେ ଥାଏ ସୂରୁଜ ଯେମିତି, ରହିଛି ରହିବି ତୋର ସାଥିରେ ସେମିତି। ସକାଳ ସାଥିରେ।
ନାଥ। ୟୁଟ୍ୟୁବର ସମସ୍ତ ଶ୍ରୋତା ଏବଂ କର୍ତ୍ତା, ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ସାଧୁବାଦ ଏବଂ ନିବେଦନ। ଆସନ୍ତାକାଲି ଗୁରୁବାର ମା ବିଦ୍ୟାଦାତ୍ରୀ ସରସ୍ୱତୀ ପୂଜା। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଏହି ସରସ୍ୱତୀ ପୂଜା ସମୟରେ ମୁଁ ଆପଣମାନଙ୍କୁ ସଂସାର ସାର ଗୀତାର ପ୍ରଥମ ଅଧ୍ୟାୟରୁ ଅଳ୍ପ ସଂକ୍ଷେପରେ କିଛି କହୁଛି। ପର ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି କହିଥିଲି, ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ। ଦେବଦେବ ମହାଦେବ ଶିବ ସୁନ୍ଦରୀଙ୍କ ପଛରେ ସେ ନାରୀ କୋଳରେ କଲେ ଯାଇ ବେଗେ ହର ଖସିଗଲେ ସୁନ୍ଦରୀ ଶିବଙ୍କ ହାତ। ତେଣୁ ଶିବଙ୍କ ହାତରୁ ଖସିଯିବା ପରେ ଶିବ କ'ଣ କରୁଛନ୍ତି, ଆସନ୍ତୁ ଶୁଣିବା। ଗୋଡ଼ାଇଣ ସଦା ଶିବ ଧଇଲେ ପଛରୁ, ଧରୁ ଧରୁ ଖସିଗଲା ପୁଣି ସେ ସୁନ୍ଦରୀ। ମଦନ ଜୋଳାରେ ଶିବ ପଡ଼ି ହେଲେ ଘାରି। ଶିବଙ୍କ ଆତଙ୍କ ଦେଖି ପ୍ରଭୁ ଭଗବାନ ମାୟା ତେଜି ନିଜ ରୂପ ଧଇଲେ ବହନ। ଦେଖି କରି ଲାଜ ପାଇ ପ୍ରଭୁ ଶୂଳ ପାଣି ମୁଖ ପୋତି ବସିଲେ ଯେ ନ କହିଲେ ବାଣୀ। କୋଳ କରି କରାଇଲେ ଶିବଙ୍କୁ ସନ୍ତୋଷ, କେମନ୍ତେ ତୋ ମାୟା ଜାଣିପାରିବ ମନୁଷ୍ୟ, ମୋହଠାରେ ଦୟା କର ପ୍ରଭୁ ଭଗବାନ। ସଂସାର ସାର ଗୀତା ଯେ କହିବି ରଚନ। ଏହି ସମୟରେ ଶିବ ଭଗବାନଙ୍କର ମାୟାକୁ ଜାଣିପାରି ସଂସାର ବାବଦରେ ବା ସଂସାର ସାର ଗୀତା ଯେ କରିବ ରଚନ, ସେ ଯେଉଁ ପ୍ରମାଣଟି କଲେ ତାହିଁ ଜନମୁଖରେ ପହଞ୍ଚିବା ପାଇଁ ଏ ଗୀତାଟି ଆରମ୍ଭ କରାଯାଇଛି। ଜନ୍ମ ହୁଁ ମୂରୁଖ ମୁହିଁ ଧରି ନାହିଁ ଖଡ଼ି, ପୁରାଣାଦି ଗୀତା ଶାସ୍ତ୍ର କରି କିଛି ନାହିଁ ପଡ଼ି। ମୂର୍ଖ ତ ହୋଇପାରେ କବି ତୋହରି କୃପାରେ। ଏହା ଚିନ୍ତା କରି ସଂସାର ସାର ଗୀତାରୁ ପ୍ରଥମ ଅଂଶରେ ବା ପ୍ରଥମ ଅଧ୍ୟାୟରୁ ଅଳ୍ପ ଅଳ୍ପ କିଛି ଆପଣମାନଙ୍କ ପାଖରେ ପହଞ୍ଚାଉଛି। ନିଶ୍ଚିତ ଭାବରେ ଆପଣମାନେ ମୋର ଭିଡ଼ିଓ ଟିକେ ଲାଇକ୍ କରିବେ ଏବଂ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆଜି ଦିନଟି ଆପଣମାନଙ୍କର ଜଗନ୍ନାଥ ମହାପ୍ରଭୁ ଏବଂ ମା ବିଦ୍ୟାଦାତ୍ରୀ ସରସ୍ୱତୀ ସର୍ବଦା ମଙ୍ଗଳ କରିଥାନ୍ତୁ। ଚଲା ବାଟରେ ପୁଷ୍ପବୃଷ୍ଟି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।